ମତ ଦେଉଛନ୍ତି, ତୃତୀୟ ଲହର ଆସିବାର ସମ୍ଭାବନା ଅଛି। ଅନେକ ରାଷ୍ଟ୍ର ଏବଂ ରାଜ୍ୟରେ ମଧ୍ୟ କରୋନାର ତୃତୀୟ ଲହର ଆରମ୍ଭ ହୋଇଗଲାଣି। ଆମ ଜରିଆରେ ଛୋଟ ପିଲାଙ୍କୁ ଏ ରୋଗ ସଂକ୍ରମିତ ହେଇପାରିବ ନାହିଁ, ହବ ନାହିଁ। ତେଣୁ ଆମେ ଏଥିପାଇଁ କେବଳ ସଚେତନତା ଗୋଟେ କିଟ୍ ଆକାରରେ ଆପଣମାନଙ୍କୁ ଯୋଗେଇ ଦେଲେ ପ୍ରଥମେ ଆପଣମାନେ ସୁରକ୍ଷିତ ହେବେ ଏବଂ ସଚେତନତା କାର୍ଯ୍ୟକ୍ରମରେ ଆହୁରି ଉତ୍ସାହିତ ହେଇକି ଲାଗିବେ।
କରୋନା ଯୋଦ୍ଧାଙ୍କୁ ବିଧାୟକଙ୍କ ଆଞ୍ଚଳିକ ପାଣ୍ଠିରୁ କରୋନା କିଟ୍ ପ୍ରଦାନ। ଆଗଧାଡ଼ିର କରୋନା ଯୋଦ୍ଧାମାନଙ୍କୁ ରାଜନଗର ବିଧାୟକ ଧ୍ରୁବ ସାହୁ କରୋନା କିଟ୍ ପ୍ରଦାନ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ଆୟୋଜିତ ସଭାରେ ଯୋଗଦେଇ ସମଗ୍ର ବିଶ୍ୱ କରୋନା କବଳରେ ରହିଥିଲା। ତେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ କରୋନା ଯୁଦ୍ଧରେ ସାମିଲ ହୋଇ ପ୍ରଥମ ଓ ଦ୍ୱିତୀୟ ଲହରୀ କରୋନାକୁ ସଫଳତା ସହିତ ଅତିକ୍ରମ କରିସାରିଛୁ। ତେବେ ଆଗଧାଡ଼ିର କରୋନା ଯୋଦ୍ଧା ଏଏନ୍ଏମ୍ ଦିଦି, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ଭୂମିକା ଏହି ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ବିଧାୟକ କହିଥିଲେ। ଏହି କରୋନା ଯୋଦ୍ଧାମାନଙ୍କ ତ୍ୟାଗ, ସେବା ଓ ମନୋବୃତ୍ତି ଏବଂ କାର୍ଯ୍ୟ ଦକ୍ଷତାକୁ ବିଧାୟକ ପ୍ରଶଂସା କରି ସମସ୍ତଙ୍କୁ ବିଧାୟକ ଉନ୍ନୟନ ପାଣ୍ଠିରୁ କରୋନା କିଟ୍ ପ୍ରଦାନ କରାଯାଇଛି।
ପ୍ରଥମ ଏବଂ ଦ୍ୱିତୀୟ ଲହର କରୋନାକୁ ଆମେ ଅତିକ୍ରମ କରିଛେ ସଫଳତାର ସହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନରେ, ସମସ୍ତଙ୍କ ସହଯୋଗରେ ଆମେ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ଅତିକ୍ରମ କରିଛେ, ତୃତୀୟ ଲହର ସମ୍ପର୍କରେ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅନେକ ରାଜ୍ୟରେ ମଧ୍ୟ ତୃତୀୟ ଲହରର ପ୍ରଭାବ ଦେଖାଦେଲାଣି। ତୃତୀୟ ଲହରରେ ଯେହେତୁ ଛୋଟ ଛୁଆମାନଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖି ଯେଉଁମାନେ ଆଗଧାଡ଼ିର କରୋନା ଯୋଦ୍ଧା, ବିଶେଷ କରି ଅଙ୍ଗନବାଡ଼ି ୱାର୍କର୍ସ, ଆଶା କର୍ମୀ ଏବଂ ଏଏନ୍ଏମ୍ ଦିଦିମାନେ, ଏମାନେ ଯେହେତୁ ଭଲନରେବୁଲ୍ ଗ୍ରୁପ୍ ଭିତରେ ଯାଉଛନ୍ତି, ମୁଁ ବିଧାୟକ ପାଣ୍ଠିରୁ, ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ସେମାନଙ୍କୁ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ସାନିଟାଇଜର, ମାସ୍କ ଏବଂ ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ଲାଇକ୍ ଛତା, ଏସବୁ ତାଙ୍କୁ ଆମେ ଯୋଗାଇ ଦେଇଛୁ। ପ୍ରତ୍ୟେକ କର୍ମୀକୁ ଗୋଟିଏ ଗୋଟିଏ କିଟ୍ ଦିଆଯାଇଛି। କିଟ୍ ଯୋଗେ ଏମାନଙ୍କୁ ଦିଆଯାଇଛି। ଏଇ କିଟ୍ ଜରିଆରେ ସେମାନେ ନିଜକୁ ସୁରକ୍ଷିତ କରିବା ସହିତ ଜନସାଧାରଣଙ୍କର ସେରୋ ସର୍ଭେ କରିପାରିବେ, ସ୍ୱାସ୍ଥ୍ୟ ପରୀକ୍ଷା କରିପାରିବେ ଏବଂ ସଚେତନତା ମଧ୍ୟ ସୃଷ୍ଟି କରିପାରିବେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।